ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛିଦିନ ଅସୁସ୍ଥତା କାରଣରୁ ଚିକିତ୍ସିତ ହେଉଥିଲେ ବିଜୟ ରଞ୍ଜନ। ତାଙ୍କ ବିୟୋଗ ସମ୍ପର୍କରେ ପୁଅ ବ୍ରଜରାଜଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଘରୋଇ ହସ୍ପିଟାଲରୁ ତାଙ୍କ ପାର୍ଥିବ ଶରୀରକୁ ବିଧାନସଭା ନିଆଯିବ। ସେଠି ଶେଷ ଦର୍ଶନ ପରେ କର୍ମଭୂମି ପଦ୍ମପୁରକୁ ବିଜୟ ରଞ୍ଜନଙ୍କୁ ନିଆଯିବ। ତାଙ୍କ ବିୟୋଗରେ ପଦ୍ମପୁର ସମେତ ପରିବାର ଏବଂ ସହକର୍ମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ଜିଲ୍ଲାରେ ଜଣେ ଟାଣୁଆ ନେତା ଭାବରେ ସେ ବେଶ୍ ପରିଚିତ ଥିଲେ। 1990ରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ବିଧାୟକ ଥିଲେ। ପରେ 2000ରୁ 2004, 2009ରୁ 2014 ଏବଂ ତୃତୀୟ ଥର ପାଇଁ 2019ରେ ବିଜେଡି ଟିକେଟ୍ରେ ପଦ୍ମପୁରରୁ ନିର୍ବାଚିତ ହୋଇଥିଲେ। 2009ରେ ଆଦିବାସୀ ମନ୍ତ୍ରୀ ଭାବରେ ବି ଦାୟିତ୍ୱ ତୁଲାଇଛନ୍ତି। ଜଣେ ସଂଗଠକ ଏବଂ ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ଥିଲେ ବିଜୟ ରଞ୍ଜନ।
ବ୍ୟାକବୋନ୍ର ଅପରେସନ୍ ହେଇଥିଲା, ବ୍ୟାକବୋନ୍ ଏମ୍ରିରେ ହେଇଥିଲା। ଏମିତି ଅପରେସନ୍ ହେଲା ପରେ ପାଚିଗଲା। ପାଚିଲା ପରେ ଯୋଉ ହସ୍ପିଟାଲ ଅପୋଲୋ ଆଡମିଟ୍ କଲା ପରେ ଯୋଉ ସେଠୁ ଇନଫେକ୍ସନ ସବୁ ଜାଗା ହେଇଗଲା। କିଡନୀକୁ ବି ତାପରେ ଏଫେକ୍ଟ କଲା। କିଡନୀକୁ ଏଫେକ୍ଟ କଲା ପରେ ସେପ୍ସିସ୍ ହେଇଗଲା।
ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଇଏ ବଡ଼ ଦୁଃଖଦ ଖବର। ପାଞ୍ଚ ପାଞ୍ଚ ଥରର ବିଧାୟକ ତଥା ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ଯାହାଙ୍କର ଦେହାନ୍ତ ହୋଇଛି, ଏ ବାବଦରେ ସୂଚନା କ'ଣ ବା କିଭଳି ଦେହାନ୍ତ ହେଲା ଏବଂ କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ବରିଷ୍ଠ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ହେଇଛି ଏବଂ ରାତିରେ, ବିଳମ୍ବିତ ରାତିରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହେଇଛି। ଏବଂ ପ୍ରଥମେ ତାଙ୍କର ବ୍ୟାକବୋନରେ କିଛି ସମସ୍ୟା ଥିଲା, ଯୋଉଥିପାଇଁ ତାଙ୍କୁ ଅପରେସନ ହେବାକୁ ପଡିଲା ଏବଂ ତାପରେ ପରେ ତାହା ଇନଫେକ୍ସନ ହେଲା। ଇନଫେକ୍ସନ ହେଲା ପରେ ପୁଣି ଥରେ ସେ ହସ୍ପିଟାଲରେ ଭର୍ତ୍ତି ହେଲେ ଏବଂ ତାପରେ ତାଙ୍କର କିଡନୀରେ ମଧ୍ୟ ତା ସମସ୍ୟା ଦେଖାଦେଲା ଏବଂ ତାପରେ ମଲ୍ଟି ଅର୍ଗାନ ଫେଲିୟର ହେଲା ଏବଂ ଶେଷରେ ତାଙ୍କର ଦେହାନ୍ତ ହେଇଛି। ତ ବିଜେଡିର ଜଣେ ବରିଷ୍ଠ ବିଧାୟକ, ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଥିଲେ, ବିଜେଡିର ଜିଲ୍ଲା ସଭାପତି ଥିଲେ ଏବଂ ଜଣେ ଟାଣୁଆ ନେତା ଥିଲେ, ଦୃଢ ସଂଗଠକ ଥିଲେ। ତାଙ୍କର ଦେହାନ୍ତ ହେଇଛି ଏବଂ ତାଙ୍କ ଦେହାନ୍ତ ପରେ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି, ବରଗଡ଼ ଜିଲ୍ଲା ରାଜନୀତିରେ ମଧ୍ୟ ଏକ ଅପୂରଣୀୟ କ୍ଷତି। 1990 ମସିହାରେ ପ୍ରଥମେ ବିଧାୟକ ହେଇଥିଲେ। 1990, 1995 ଏବଂ 2000। 1990ରେ ଯେତେବେଳେ ବିଧାୟକ ହେଲେ, ସେ ଜନତା ଦଳରୁ ବିଧାୟକ ହେଇଥିଲେ। 1995ରେ ଯେତେବେଳେ ବି ବିଧାୟକ ହେଲେ, ସେ ଜନତା ଦଳରୁ ବିଧାୟକ ହେଇଥିଲେ ଏବଂ 2000 ମସିହାରେ ବି ଯେତେବେଳେ ବିଧାୟକ ହେଲେ, ସେ ବିଜୁ ଜନତା ଦଳରୁ ବିଧାୟକ ହେଇଥିଲେ। ଲଗାତାର ତିନିଥର ଧରିକି ପ୍ରଥମେ ବିଧାୟକ ହେଲେ ଏବଂ ତାପରେ ପରେ ପୁଣି 2009ରୁ 2014 ମଧ୍ୟ ବିଧାୟକ ହେଲେ ଏବଂ 2019ରେ ମଧ୍ୟ ପୁଣି ଥରେ ବିଧାୟକ ହେବାର ସୁଯୋଗ ସେ ଲାଭ କରିଥିଲେ। ଏବଂ 2009ରେ ଯେତେବେଳେ ବିଧାୟକ ଜିତିକି ଆସିଥିଲେ, ସେତେବେଳେ ସେ SC ST ମନ୍ତ୍ରୀ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ ନିଶ୍ଚିତ ଭାବରେ ପାଞ୍ଚ ପାଞ୍ଚ ଥରର ବିଧାୟକ, ବିଜେଡିର ଜିଲ୍ଲା, ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଥିଲେ। ତ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି। ପଶ୍ଚିମ ଓଡ଼ିଶାରେ ଜଣେ ଟାଣୁଆ ନେତା, ଜଣେ ଦୃଢ ସଂଗଠକ ଏବଂ ତାଙ୍କର ଦେହାନ୍ତ ହେଇଛି। ଏବଂ ବର୍ତ୍ତମାନ ତାଙ୍କର ଯେହେତୁ ଦେହାନ୍ତ ହେଇଛି, ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଅଛି, ପ୍ରଥମେ ତାଙ୍କୁ ବିଧାନସଭାକୁ ନିଆଯିବ। ବିଧାନସଭାରେ ପରେ ଶ୍ରଦ୍ଧାଞ୍ଜଳି ଦେବା ପରେ ତାପରେ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ ଏବଂ ତାପରେ ତାଙ୍କର ପଦ୍ମପୁର କୁ ନିଆଯିବ, ତାଙ୍କ ନିର୍ବାଚନ ମଣ୍ଡଳୀକୁ ନିଆଯିବ ଏବଂ ସେଠି ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ପରିବାର ପକ୍ଷରୁ ଏ ସୂଚନା ଦିଆଯାଇଛି। କିନ୍ତୁ ନିଶ୍ଚିତ ଭାବେ ଦେଖନ୍ତୁ, ଜଣେ ପାଞ୍ଚ ପାଞ୍ଚ ଥରର ବିଧାୟକ, ଜନତା ଦଳରେ
ପାଞ୍ଚ ପାଞ୍ଚ ଥରର ବିଧାୟକ ଯଦି ଦେଖିବା ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ଦେହାନ୍ତରେ ଖବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ହରିହର।